ଏଇ ଗତ ଗୁରୁବାର ଦିନ ରାତିରେ ଝିଅର ମା ଆଉ ତାଙ୍କ ମାମୁଁ ଆଉ କିଛି ଗୁଣ୍ଡା 3ଟା ଫୋର୍ ହ୍ୱିଲର, 5-7ଟା ବାଇକ୍ ଆଣିକି ତାକୁ ଜୋର ଜବରଦସ୍ତି ଆମକୁ ବନ୍ଧୁକ ଦେଖାଇ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ, ଆମକୁ ଧମକ ଚମକ ଦେଇ ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ପ୍ଲସ୍ ମୋ ସ୍ତ୍ରୀକି ଜୋର ଜବରଦସ୍ତି ଉଠେଇ ନେଇଯାଇଛନ୍ତି।
ପ୍ରେମ ବିବାହର କରୁଣ ପରିଣତି। ଜ୍ୱାଇଁ ମୁଣ୍ଡରେ ବନ୍ଧୁକ ଲଗାଇ ନିଜ ଝିଅକୁ ଉଠାଇ ଆଣିଲେ ବାପାଙ୍କ ଗୁଣ୍ଡାମାନେ। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଚାଞ୍ଚଲ୍ୟ। ସୂଚନା ଅନୁସାରେ ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ଭୁବନେଶ୍ୱର ପାଣ୍ଡରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ ମାସ 9 ତାରିଖରେ ପ୍ରେମ ବିବାହ କରିଥିଲେ। ବିବାହ ପୂର୍ବରୁ 2 ବର୍ଷ ହେବ ଉଭୟଙ୍କ ପ୍ରେମ ସମ୍ପର୍କ ଥିଲା। ଏ ବିବାହରେ ଉଭୟ ପକ୍ଷଙ୍କ ଘର ଲୋକେ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଆୟେଶାଙ୍କୁ ନେଇ ଡେରାବିଶ ବିଶୋକ ଗ୍ରାମରେ ରହି ଆସୁଥିଲେ। ଆୟେଶାଙ୍କ ଘର ଲୋକେ ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ ମଧ୍ୟ କରିଥିଲେ। ଏପଟେ ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ଦୁଇ ପ୍ରେମୀ ଯୁଗଳ କୋର୍ଟ ମ୍ୟାରେଜ୍ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। ଦୁହେଁ ସାବାଳକ ଓ ଆୟେଶା ନିଜ ଇଚ୍ଛାରେ ଘର ଛାଡ଼ି ଆସିଛନ୍ତି ବୋଲି ବୟାନ ଦେବା ସହ ସ୍ୱାମୀ ପାଖରେ ରହିବ ବୋଲି କହିଥିଲେ। ଫଳରେ ପୋଲିସ ଦୁଇ ପ୍ରେମୀ ଯୁଗଳଙ୍କୁ ଏକାଠି ରହିବାକୁ ଅନୁମତି ଦେଇଥିଲେ। କିନ୍ତୁ ଗତ 23 ତାରିଖ ଦିନ ଝିଅ ଆୟେଶାର ବାପା ଗୌତମ ପଟ୍ଟନାୟକ, ମା ଅନୁସୂୟା ପଟ୍ଟନାୟକ ଓ ତାଙ୍କର କିଛି ସହଯୋଗୀ ଗୁଣ୍ଡା ବିଳମ୍ବିତ ରାତିରେ ଝିଅ ଜ୍ୱାଇଁ ରହୁଥିବା ଘରେ ପଶି ଫିଲ୍ମ ଷ୍ଟାଇଲରେ ଅଭିମନ୍ୟୁଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇବା ସହ ତାଙ୍କୁ ଧମକାଇ ଆୟେଶାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଏନେଇ ଅଭିମନ୍ୟୁ ନିଜ ଶାଶୁ ଶ୍ୱଶୁର ଓ ତାଙ୍କ ସହଯୋଗୀ ଗୁଣ୍ଡାଙ୍କ ନାମରେ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି।
ଏଇ ଗତ ଗୁରୁବାର ଦିନ ରାତିରେ ଝିଅର ମା ଆଉ ତାଙ୍କ ମାମୁଁ ଆଉ କିଛି ଗୁଣ୍ଡା 3ଟା ଫୋର୍ ହ୍ୱିଲର, 5-7ଟା ବାଇକ୍ ଆଣିକି ତାକୁ ଜୋର ଜବରଦସ୍ତି ଆମକୁ ବନ୍ଧୁକ ଦେଖାଇ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ, ଆମକୁ ଧମକ ଚମକ ଦେଇ ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ପ୍ଲସ୍ ମୋ ସ୍ତ୍ରୀକି ଜୋର ଜବରଦସ୍ତି ଉଠେଇ ନେଇଯାଇଛନ୍ତି।
ବନ୍ଧୁକ କିଏ ଦେଖାଇଲା?
ସେ ଆସିଥିଲେ ସେ ଲୋକମାନେ, ଆମେ ଚିହ୍ନିନୁ ତାଙ୍କୁ। ତାଙ୍କ ସାଙ୍ଗରେ ମୋ
ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ ଅଭିଯୋଗ ହେଇଛି, ଡେରାବିଶ ଥାନା।
କଣ କହିଲେ?
ଥାନା ବାଲା ଆମେ ସେଇଦିନ ରାତିରେ, 23 ତାରିଖ ଦିନ ରାତିରେ ଯେତେବେଳେ ଆମେ ଏଫଆଇଆର୍ ଦେଲୁ, ସେ ଏଫଆଇଆର୍ ସେଠୁ ରଖିଲେ ଆମ ଏଫଆଇଆର୍। ତାପରେ ଆଜି ପର୍ଯ୍ୟନ୍ତ ସିଏ ଶୁଣୁନାହାନ୍ତି। ମୁଁ ଚାହୁଁଛି, ମୁଁ ବାହା ହେଇଛି, ମୋ ସ୍ତ୍ରୀକି ଫେରି ପାଇବାକୁ ଚାହୁଁଛି। ଝିଅର ବାପା ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟକ୍ଷ, ଯିଏକି ଥିଲେ ଆମର ଜଗତପୁର, କଟକ ଜଗତପୁର କଲେଜରେ ଅବସରପ୍ରାପ୍ତ। ଆଉ ମା ଅଛନ୍ତି ଆମର ନର୍ସିଂ କିମ୍ସରେ ନର୍ସିଂ କଲେଜରେ ସୁପରିଟେଣ୍ଡେଣ୍ଟ ଅଛନ୍ତି। ମାଆଙ୍କ ନାଁ ହେଉଛି ଆମର ଅନୁସୂୟା ପଟ୍ଟନାୟକ, ଆଉ ବାପାଙ୍କ ନାଁ ହେଉଛି ଗୌତମ ପଟ୍ଟନାୟକ।
ଯାଇଥିଲେ 9 ତାରିଖ ଦିନ, ବାହା ହେଇକି ପଳେଇଥିଲେ ତାଙ୍କର। ଆମେ ବି ଖୋଜି ଖୋଜି ପାଇଲୁନୁ। ସେଠୁ ଆସିଲେ 15 ତାରିଖ ଦିନ। ତାପରେ ଆମେ ସେଠି ଆସିଲା ପରେ ପୋଲିସ ସରେଣ୍ଡର ହେଲା। ସେଠୁ ପୋଲିସ ସରେଣ୍ଡର ହେଇପାରିଲା ପରେ ସେ ଝିଅ ତା ମତ ନେଲେ, ସେ ଜମା ଗଲାନି ବାପା ମା ସାଙ୍ଗରେ। ସେଠୁ ଆମ ସାଙ୍ଗରେ ଆସିଲା। ଆସିଲା ପରେ ବି ସିଏ ତାଙ୍କର ସେଠୁ ଗୁଣ୍ଡା ଫୁଣ୍ଡା ଲଗେଇକିରି ଆମ ବାପ ଘରୁ, ପୁଅର ମାମୁଁ ଘରୁ ନେଇକିରି।
କାହାକୁ ନେଇଗଲେ?
ଝିଅକୁ ନେଇଗଲେ।
ଆଚ୍ଛା, କିଏ କିଏ ସବୁ ଆସିଥିଲେ?
ମା ଆସିଥିଲା, ଆଉ ତାପରେ କିଛି ଗୁଣ୍ଡା ନେଇକି ଆସିଥିଲା, ଆଉ କେତେ ଜଣ ଆମେ କ'ଣ ଚିହ୍ନିନୁ, ମାଟାକୁ ଚିହ୍ନିଛୁ।
ଏଫଆଇଆର୍ ହେଇଛି?
ହଁ, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର୍ ଦେଇଥିଲୁ ଯାଇକି ସେଇଦିନ ରାତିରେ ହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।